ଖାଇବା ନେବ, ଲିକ୍ୱିଡ଼ ଖାଇବା ନେବ, ସ୍ପଷ୍ଟ ଭାବେ କଥା କହିପାରିବନି, ଥେରାପି ହେବ, ରେଡ଼ିଏସନ୍ ହେବ। ଇଏ ଯେଉଁ ସଂଘର୍ଷଟା କେତେ ବର୍ଷର ଥିଲା? କାରଣ ଲୋକ ଯେଉଁମାନେ ଦେଖୁଛନ୍ତି, ସେମାନେ କମ୍ ସେ କମ୍ ସଚେତନ ହେବାର ଆବଶ୍ୟକ। ସେଇଥିପାଇଁ ମୁଁ ବାଧ୍ୟ ହେଉଛି ଆପଣଙ୍କୁ ଏ ପ୍ରଶ୍ନ ପଚାରିବା ପାଇଁ, କାରଣ ଆପଣଙ୍କୁ କହିବା କଷ୍ଟଦାୟକ ନିହାତି, କିନ୍ତୁ ମୁଁ ବାଧ୍ୟ ହେଉଛି ଯେ ଲୋକ ଟିକେ ସଚେତନ ହୁଅନ୍ତୁ।
ପ୍ରଥମ କଥା ହେଉଛି, ମୁଁ ଯେତେବେଳେ ଏଇଠି ଡକ୍ଟରମାନଙ୍କ ସାଙ୍ଗେ ପରାମର୍ଶ ନେଲି, ସେମାନେ ଟିକେ କୁନ୍ଥେଇଲେ, ମାନେ ଗୋଟେ ଏକ୍ସପର୍ଟ ଟିମ୍ ମିଶିଲେନି ବା ହେଇପାରିଲେନି। ତେଣୁ ମୁଁ ବାହାରକୁ ପଳେଇଲି, ନହେଲେ ଏଇଠି ଅପରେସନ୍ ହେଇଥାନ୍ତି କଟକ ବଡ଼ ମେଡ଼ିକାଲରେ। କିନ୍ତୁ ବାହାରେ ହେଲି ମୁଁ, ମୋତେ ସେଠିକାର ଡକ୍ଟର କହିଲେ, କେବଳ ମୋତେ ସାହସ ଦେବା ପାଇଁ। ଅପରେସନ୍ ନାଁ ଶୁଣିକି ମୁଁ ନର୍ଭସ୍ ହେଇଗଲି, ମୋର BP ବଢ଼ିଗଲା, ସୁଗର ବାହାରିଗଲା, ମୋ ମୁଣ୍ଡ କାମ କଲାନି। ସିଏ କହିଲେ, 2 ଘଣ୍ଟା ଅପରେସନ୍ ହେବ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ମୁଁ ତୁମ ସାଙ୍ଗେ ଆକ୍ଟିଂ କରିବି। ସିଏ ହେଉଛନ୍ତି ଡକ୍ଟର ପ୍ରତାପ ଦାସ, ଅଙ୍କୋଲୋଜିଷ୍ଟ। ସିଏ ଆଉ ଜଣେ ବିଖ୍ୟାତ ବହୁତ ବଢ଼ିଆ ଡକ୍ଟର, ହେଡ଼୍ ଆଣ୍ଡ ସର୍ଜରୀର, ହେଡ଼୍ ଆଣ୍ଡ ନେକ୍ର ତପସ୍ୱିନୀ ପ୍ରଧାନ। ସିଏ ମା ପରିକା ମୋତେ ଆଉଁସି ପକେଇଲେ, କହିଲେ, ଏହି ଘଣ୍ଟେ 2 ଘଣ୍ଟା ଭିତରେ ଓକେ ହେଇଯିବ। ତାପରେ ଜଣେ ବିଶିଷ୍ଟ ଡକ୍ଟର ଆସିଲେ, ଅନିଲ ଡିକ୍ରୁଜ। ମୁଁ କେବେ ନାଁ ଶୁଣିନଥିଲି, ପ୍ରଥମ ଟାଇମ୍। ସିଏ ବହୁତ ବିଖ୍ୟାତ ଲୋକ। ସିଏ ମୋତେ କହିଲେ, ମୁଁ ହର ପଟ୍ଟନାୟକଙ୍କ ଅପରେସନ୍ ମିସ୍ କରିଥିଲି, ତମର କରିବିନି, ତମର ଭଲ ହେବ, ଆଉ ଟିକେ କଷ୍ଟ ହେବ, ତାପରେ ଓକେ ହେଇଯିବ। କେହି କହିଲେନି ଏତେ କ୍ରିଟିକାଲ, ତୁମେ ବଞ୍ଚିବା ଟିକେ କଷ୍ଟ, ବା ତୁମକୁ ଆମେ ରିସ୍କ ନେବାନି, ରିସ୍କ ନେବା, ଏମିତି ଅନ୍ୟାନ୍ୟ କଥା ସବୁ ମୋ ସ୍ତ୍ରୀକୁ ବେଶୀ କହିଥିଲେ, ମୋତେ କମ୍ କହିଥିଲେ। 10 ଜଣ ଡକ୍ଟର ବସିଗଲେ, ମୁଁ ମଝିରେ ବସିଲି। ସେମାନେ ଯାହା ଆନାଲିସିସ୍ କଲେ, କଥାବାର୍ତ୍ତା ହେଲେ, ମୋତେ ଲାଗିଲା ମୁଁ ଘଣ୍ଟେ 2 ଘଣ୍ଟା ଭିତରେ ଓକେ ହେଇଯିବି। କିନ୍ତୁ ମୁଁ ଆଡ଼ମିସନ୍ ହେଲି ସକାଳ 9ଟା ବେଳେ, ହେଲା, ବାହାରିଲି ଜାନୁଆରୀ 25 ରାତି କେତେବେଳେ ମୋର ହୋସ୍ ନଥିଲା। 8 ଦିନ ମୁଁ ସେନ୍ସ ନଥିଲା, ଆଉ 18 ଘଣ୍ଟା 19 ଘଣ୍ଟା ଅପରେସନ୍ ହେଇଥିଲା। ମାଉଥ୍, ନୋଜ୍, ନେକ୍, ହେଡ଼୍। ଆଉ ମୁଁ ଜାଣିନି, ମୋର ହୋସ୍ ଆସିଲା ପରେ ମୋ ସ୍ତ୍ରୀ ମୋ ହାତ ଧରିଥିଲା। ମୁଁ ଗୋଟେ କାଗଜ କଲମରେ ଲେଖିଲି, ଇଏ କିଏ? ସେ ମୋତେ ସବୁ ଡକ୍ଟର ଆସିକି ପୁଣି ଚିହ୍ନେଇଲେ, ସବୁ ଫଟୋ ଦେଖେଇଲେ, ଫୋନ୍ ଦେଲେ, ଇଏ ଦେଲେ। ICU ଭିତରେ ମୁଁ ଦୀର୍ଘ ଦିନ ICUରେ ଥିଲି। ICUରୁ ବାହାରିଲା ପରେ ମୁଁ ଭାବିଲି ଗୋଟେ ନୂଆ ଜନ୍ମ ପାଇଲି। ମୋର ଗୋଡ଼ରେ ଷ୍ଟାପଲର ଲାଗିଥିଲା, ଜଙ୍ଘରେ, ପାଟିରେ, ସବୁଠି ଷ୍ଟାପଲର, ଏ ଯେଉଁ ଷ୍ଟାପଲିଂ ହେଇଥିଲା, ଆଉ ପାଇପ୍ ବାଟେ ପିଉଥିଲି। ମୁଁ ମୋ ଜନ୍ମରେ କେବେ କଷ୍ଟ ପାଇନି, ପିଲାଦିନୁ ବଡ଼ କେବେ ଷ୍ଟ୍ରଗଲିଂ କରିନି ଲାଇଫରେ। ସବୁବେଳେ ହସ ଖୁସିରେ ବୁଲୁଥିଲି, ବହୁତ ମଉଜ କରୁଥିଲି, ସାଙ୍ଗସାଥିମାନଙ୍କ ସାଙ୍ଗେ ସମସ୍ତଙ୍କୁ ସମ୍ମାନ ଦେଉଥିଲି। କିନ୍ତୁ ଏ ପୀଡ଼ା ମୁଁ କହିପାରୁନି। ମୁଁ ଦେଖିଛି ସେଇଠି ଲୋକମାନଙ୍କୁ, ତାଙ୍କୁ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଯାଏ, ହେ ମୋତେ ପୀଡ଼ା ହେଉଛି, ସେମାନଙ୍କୁ ବି କେତେ ପୀଡ଼ା ହେଉଥିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।